ସମସ୍ତେ ଆସିଗଲେଣି? ହଁ, ଆମେ ସମସ୍ତେ ଆସିଗଲୁଣି। ଆଜିର ଗପ ଆରମ୍ଭ ହେଉ। ହଉ, ଆଜିର ଗପ ଶୁଣ। ମଙ୍ଗୁ ପଥର ହାଣି ତାର ଜୀବିକା ନିର୍ବାହ କରୁଥିଲା। ସେ ତାର ପରିବାର ସହିତ ବହୁତ ଖୁସିରେ ଥିଲା। ଦିନରେ ପଥର ହାଣି ଯାହା ରୋଜଗାର କରୁଥିଲା, ତାହା ପରିବାରର ଭରଣପୋଷଣରେ ସରିଯାଉଥିଲା। ଦିନେ ସେ ତା କାମକୁ ଯିବା ବାଟରେ ଜଣେ ରାଜନେତାଙ୍କୁ ରାଲି କରୁଥିବାର ଦେଖିଲା। ସେ ଫୁଲରେ ସଜା ହୋଇଥିବା ଗାଡ଼ିରେ ଯାଉଥିଲେ। ତାଙ୍କ ଆଗରେ ପଛରେ ବହୁତ ଲୋକ ଯାଉଥିଲେ। ମଙ୍ଗୁକୁ ଏହିସବୁ ଅତି ରାଜକୀୟ ଅନୁଭବ ହେଲା ଏବଂ ସେ ନିଜକୁ ବହୁତ ଛୋଟ ମନେ କଲା। ସେଦିନ ଆଉ ତାର କାମରେ ମନ ଲାଗିଲା ନାହିଁ। କେବଳ ସେହି ରାଜନେତାଙ୍କ ବିଷୟରେ ଭାବୁଥିଲା। ଏମିତି ଭାବି ଭାବି ସେ ଶୋଇପଡ଼ିଲା। ସେ ତା ସ୍ୱପ୍ନରେ ଦେଖିଲା ସେ ରାଜନେତା ହୋଇଯାଇଛି। ସେ ମଧ୍ୟ ଫୁଲରେ ସଜା ହୋଇଥିବା ଗାଡ଼ିରେ ଯାଉଥିଲା, ବିଲକୁଲ ରାଜକୀୟ ଢଙ୍ଗରେ। ଆଗରେ ପଛରେ ଲୋକ, ତାର ଜୟ ଜୟକାର ମଧ୍ୟ ହେଉଥିଲା। ସେ ବହୁତ ଖୁସି ଥିଲା। କିନ୍ତୁ କିଛି ସମୟ ପରେ ଏତେ ଖରାରେ ସେ ହାଲିଆ ହୋଇ ବେହୋସ ହୋଇଗଲା। ତାପରେ ସେ ଭାବିଲା, ରାଜନେତାମାନେ ସବୁଠାରୁ ଶକ୍ତିଶାଳୀ ନୁହନ୍ତି, ବରଂ ସୂର୍ଯ୍ୟ ସବୁଠାରୁ ଶକ୍ତିଶାଳୀ। ମୁଁ ହେଲେ ସୂର୍ଯ୍ୟ ହୋଇଯାଆନ୍ତି କି? ସଙ୍ଗେ ସଙ୍ଗେ ସେ ସୂର୍ଯ୍ୟ ହୋଇଗଲା। ବର୍ତ୍ତମାନ ସେ ବହୁତ ଖୁସି ଥିଲା। ସେ ଭାବୁଥିଲା ବର୍ତ୍ତମାନ ସେ ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ଯେତେବେଳେ ଇଚ୍ଛା ହେଉଥିଲା ଜୋରେ ଖରା କରୁଥିଲା, ଯେତେବେଳେ ଇଚ୍ଛା ହେଲା କମ୍ ଖରା କରୁଥିଲା। କିନ୍ତୁ ହଠାତ୍ ଗୋଟିଏ ବାଦଲ ଭାସି ଆସିଲା। ସେ ସୂର୍ଯ୍ୟକୁ ଘୋଡ଼ାଇ ଦେଲା। ବର୍ତ୍ତମାନ ସୂର୍ଯ୍ୟ ମଧ୍ୟ କିଛି କରିପାରିଲା ନାହିଁ। ବର୍ତ୍ତମାନ ମଙ୍ଗୁ ଭାବିଲା, ନା, ସୂର୍ଯ୍ୟ ସବୁଠାରୁ ଶକ୍ତିଶାଳୀ ନୁହେଁ, ବାଦଲ ସୂର୍ଯ୍ୟଠାରୁ ଅଧିକ ଶକ୍ତିଶାଳୀ। ତେଣୁ ସେ ବାଦଲ ହେବାକୁ ଚାହିଁଲା। ବର୍ତ୍ତମାନ ସେ ବାଦଲ ହୋଇଗଲା। ବାଦଲ ସୂର୍ଯ୍ୟକୁ ଘୋଡ଼ାଇ ଦେଇ ଆହୁରି ଖୁସି ହୋଇଗଲା। ତାର ଇଚ୍ଛା ହେଲେ ସୂର୍ଯ୍ୟକୁ ଘୋଡ଼ାଇ ଦେଉଥିଲା, ତାର ଇଚ୍ଛା ହେଲେ ଘୋଡ଼ାଇ ଦେଉନଥିଲା। ବାଦଲ ଚାହିଁଲେ ଖରା ହେଉଥିଲା ବା ଛାଇ ହେଉଥିଲା। ଏହି ଖରା ଛାଇ ଖେଳ ଚାଲିଥିଲା ବେଳେ ଗୋଟିଏ ପବନ ବୋହି ଆସିଲା ଓ ବାଦଲକୁ ଭସେଇ ନେଲା। ବର୍ତ୍ତମାନ ମଙ୍ଗୁ ଭାବିଲା, ପବନ ତ ବାଦଲକୁ ଭସେଇ ନେଲା, ତାହେଲେ ପବନ ହିଁ ସବୁଠାରୁ ଶକ୍ତିଶାଳୀ। ମୁଁ ପବନ ହୋଇଯାଆନ୍ତି କି? ସେ ସଙ୍ଗେ ସଙ୍ଗେ ପବନ ହୋଇଗଲା। ସେ ପବନ ହେଲା ପରେ ସବୁ ବାଦଲମାନଙ୍କୁ ଭସେଇ ନେଲା। ଯେତେବେଳେ ଇଚ୍ଛା ହେଲା ପ୍ରଳୟଙ୍କାରୀ ରୂପ ନେଉଥିଲା ତ କେତେବେଳେ ପୁଣି ସୁଲୁସୁଲିଆ ପବନ ହୋଇ ବହି ଯାଉଥିଲା। ଏମିତି ପବନ ବହି ବହି ଗୋଟିଏ ବଡ଼ ପର୍ବତରେ ଯାଇ ମାଡ଼ ହେଲା ଓ ପବନ ପର୍ବତରେ ବାଡ଼େଇ ହୋଇ ପଛକୁ ଫେରି ଆସିଲା, ଆଉ ଆଗକୁ ଯାଇପାରିଲା ନାହିଁ। ଦେଖିଲା ଆଗରେ ବଡ଼ ପର୍ବତଟିଏ ଥିଲା। ସେ ପବନ ପର୍ବତର କିଛି କରିପାରିଲା ନାହିଁ। ବର୍ତ୍ତମାନ ମଙ୍ଗୁ ଭାବିଲା, ଯଦି ପର୍ବତ ପବନକୁ ଅଟକାଇ ପାରୁଛି, ତାହେଲେ ପର୍ବତ ହିଁ ଶକ୍ତିଶାଳୀ। ସେ ଚାହିଁଲା, ମୁଁ ପର୍ବତ ହୋଇଯାଆନ୍ତି କି? ମଙ୍ଗୁ ସଙ୍ଗେ ସଙ୍ଗେ ପର୍ବତ ହୋଇଗଲା। ସେ ବିଶାଳକାୟ ପର୍ବତ ହୋଇ ବହୁତ ଗର୍ବ କରୁଥିଲା। ହେଲେ ହଠାତ୍ ତାକୁ ବହୁତ କଷ୍ଟ ହେଲା। ତାକୁ ଏମିତି ଲାଗିଲା ସତେ ଯେମିତି ତାକୁ କେହି ଜଣେ ବହୁତ ଜୋରରେ ମାରୁଛି। ହେଲେ ସେ ଜାଣିପାରୁନଥିଲା କିଏ ତାକୁ ମାରୁଛି। ବହୁତ କଷ୍ଟ ହେଉଥିଲା। ବହୁତ ପଚାରିଲା, କିଏ କିଏ ମାରୁଛ ମତେ? ହେଲେ କେହି କିଛି କହିଲେ ନାହିଁ। ବର୍ତ୍ତମାନ ମଙ୍ଗୁ ଚାହିଁଲା, ହେ ପ୍ରଭୁ, ଯିଏ ମଧ୍ୟ ମତେ ମାରୁଛି ମୁଁ ସେଇଆ ହେବାକୁ ଚାହୁଁଛି। ହେଲେ ସେ ହୋଇପାରୁନଥିଲା। ଏମିତି କଷ୍ଟରେ ସେ ଉଠି ପଡ଼ିଲା। ଯେତେବେଳେ ସେ ଉଠି ପଡ଼ିଲା, ତା ଆଗରେ ଗୋଟିଏ ଦର୍ପଣ ଥିଲା। ସେ ସେହି ଦର୍ପଣରେ ନିଜ ମୁହଁକୁ ଦେଖିଲା। ବର୍ତ୍ତମାନ ସେ ଜାଣିପାରିଲା, ସେ ପର୍ବତକୁ ଯିଏ ମାରୁଥିଲା ସେ ଆଉ କେହି ନୁହେଁ, ସେ ନିଜେ ହିଁ ଥିଲା। ସେ ତ ସବୁଦିନ ପଥର ହାଣୁଛି। ଏମିତି କେତେ ପର୍ବତକୁ ସେ ହାଣିପାରୁଛି। ମାନେ ପର୍ବତ ସବୁଠାରୁ ଶକ୍ତିଶାଳୀ ନୁହେଁ। ସେ ବୁଝିଗଲା ସେ ମଧ୍ୟ ଶକ୍ତିଶାଳୀ, କାରଣ ଏତେ ବଡ଼ ପର୍ବତକୁ ସେ ଭାଙ୍ଗି ପାରୁଛି। ଆଉ ସେ ଦୁଃଖୀ ହେଲା ନାହିଁ। ଏହି ଗପରୁ କଣ ଶିଖିଲ?
ତାହେଲେ ସବୁଠାରୁ ଶକ୍ତିଶାଳୀ କିଏ? କଣ ମଙ୍ଗୁ?
କେହି ମଧ୍ୟ ଶକ୍ତିଶାଳୀ ନୁହନ୍ତି। ସମସ୍ତଙ୍କ ପାଖରେ ନିଜର କିଛି ଭିନ୍ନ ଗୁଣ ରହିଛି। କାହାକୁ କାହା ସାଙ୍ଗରେ ତୁଳନା କରିବା ଯଥାର୍ଥ ନୁହେଁ। ତୁମେ ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ କେଉଁଠି ନା କେଉଁଠି ତୁମଠାରୁ ଅଧିକ ଶକ୍ତିଶାଳୀ କେହି ଜଣେ ନିଶ୍ଚୟ ଅଛି। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।